ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଏଇ ମଞ୍ଚକୁ। ହେଲେ ତାଙ୍କ ଆସିବା ପୂର୍ବରୁ ମୁଁ ଏତିକି କହିବି ଯେ ଘର ତାଙ୍କର କଲିକତା ଆଜ୍ଞା, କଥା କୁହନ୍ତି ବଙ୍ଗାଳୀରେ, ଓଡ଼ିଆ ଠିକ୍ସେ ବୁଝି ବି ପାରନ୍ତିନି, କିନ୍ତୁ ଯେତେବେଳେ ଓଡ଼ିଆ ଭକ୍ତି ସଙ୍ଗୀତ ଗାଆନ୍ତି, ତାଙ୍କ ଭାବ ଭକ୍ତି ନୈବେଦ୍ୟ ରସରେ ସମସ୍ତଙ୍କୁ ଭିଜେଇ ଦିଅନ୍ତି। ସେ ହେଉଛନ୍ତି ଅନ୍ୱିକ ଜାନା।
ଆଚ୍ଛା ଅନ୍ୱିକ, କଲିକତା ମନେ ପଡ଼ିଲାଣି ନା ଓଡ଼ିଶାଟା ଘର ଘର ଲାଗିଲାଣି?
ଓଡ଼ିଶାଟା।
ଓଡ଼ିଶା ଘର ହେଇଗଲା। ଓଡ଼ିଶାର ମହତ୍ଵ ହିଁ ସେଇଆ, ଯିଏ ବି ଆସନ୍ତି ଓଡ଼ିଶା ତାକୁ ନିଜର କରିଦିଏ। ତେବେ ଅନ୍ୱିକର ପରଫର୍ମାନ୍ସ କେମିତି ଲାଗିଲା ଆମ ଜଜେସ୍ ମାନଙ୍କ ଠାରୁ ଜାଣିବା। ପ୍ରଶାନ୍ତ ସାର୍।
ଅନ୍ୱିକ ଜେନାକୁ ପ୍ରଥମେ ଧନ୍ୟବାଦ ଦେବା ଯେ ସେ ପଶ୍ଚିମବଙ୍ଗରୁ ଆସି, ଯାହାର କଥା ବେଙ୍ଗଲୀ, କିନ୍ତୁ ସମସ୍ତେ ଲକ୍ଷ୍ୟ କରିଥିବା from the beginning of the program, ଏ ସେସନ୍ର ପୁରା ଆରମ୍ଭରୁ ଓଡ଼ିଆ ଗୀତ ନିର୍ଭୁଲ ଭାବରେ ଗାଉଛି, କୌଣସି ଶବ୍ଦ ଗୋଟେ ଏପଟ ସେପଟ କରୁନି।
ଚାନ୍ଦ ଆସେ ଉଇଁ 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 ଉଇଁ।
ଏଇଟା ଭାରି ଟିପିକାଲ କମ୍ପୋଜିସନ୍ ଗୀତ, ତାକୁ ସେ ଗାଇଛି, ମାନେ ୟାଠୁ ଭଳି ପ୍ରଶଂସା ଆଉ କିଛି ନାହିଁ।
Thank you sir.
ହାର ଜିତର ମାନେ କିଛି ନାହିଁ। ଏଠି ଯିଏ ଗୀତ ଗାଇଲା, ଫାଇନାଲ ଲେଭେଲରେ ଯିଏ ଅଛି, ସିଏ ଗୋଟେ ଅଲରେଡ଼ି ଭଜନର ସିଙ୍ଗିଂ ଷ୍ଟାର ହେଇସାରିଲାଣି। ତେଣୁ ଆଜି ଯେଉଁ ଭଳିଆ ଗୀତ ସେ ଗାଇଛି, ତେଣୁ I am really proud of you, really proud.
Thank you, sir.
Thank you.
Thank you sir.
Manasi madam.
ପ୍ରଥମରୁ ତ ମୁଁ ଅନ୍ୱିଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ଆଉ ଆଜି ବି ସେ ନିଜକୁ ପ୍ରୁଭ୍ କଲେ ଯେ ନାଇଁ, ଫିନାଲେରେ ମୁଁ ଏଇଭଳିଆ ଗାଇବା ଦରକାର। ଆଉ ଗୀତ ତ ଏତେ ସୁନ୍ଦର ଗାଇଲ। କ'ଣ ଅନ୍ୱିକ, ଓଡ଼ିଶା ଭଲ ଲାଗିଲାଣି ତ?
ଆଜ୍ଞା ମ୍ୟାମ୍।
ଫିନାଲେ ମଞ୍ଚରେ ଫାଇନାଲି ଆଜି କହିଦିଅ, ଓଡ଼ିଶାରେ ରହିବ ନା ନାଇଁ?
ଆଜ୍ଞା ମ୍ୟାମ୍।
ଓଡ଼ିଶାରେ ରହିବ, ଓଡ଼ିଆ ଗୀତ ଗାଇବ, ଜଗନ୍ନାଥଙ୍କ ଗୀତ ଗାଇବ?
ହଁ। ହଁ।
ତାପରେ?
ଆଉ ରସଗୋଲା ଖାଇବ।
ଆଉ ତାପରେ ଘର ଜ୍ୱାଇଁ ହେଇକି ଏଠି ରହିବ।
ଶାନ୍ତି ବା କହିଲେ ରାଧା ଟିକେ ଖୋଜିବ।
ଓଡ଼ିଶାର ରାଧାଙ୍କୁ ଖୋଜିବ, ଓଡ଼ିଶାରେ ଘର ଜ୍ୱାଇଁ ହେଇକି ରହିବ।
ଆରେ ତାଙ୍କୁ ପଚାର, ରାଧା ଖୋଜିବେ ନା ନାହିଁ? ରାଧାଟା ଦରକାର ନା ନାହିଁ ବାବା?
ନାଇଁ ମ୍ୟାମ୍।
ନାଇଁ।
ଜଗନ୍ନାଥଙ୍କର ପ୍ରିୟ ପାତ୍ର ହୁଅ ଆଉ ଆମମାନଙ୍କ ମନ କିଣିନିଅ। ଆଜି ବି ମନ କିଣିନେଲ।
Thank you, ma'am. Thank you ma'am.
Vishnu sir.
Anvik Jena ମାନେ ତମେ ନିଆଳି ଛେନା, ଖାଣ୍ଟି 24 କ୍ୟାରେଟ ସୁନା ହେଲା।
Thank you, sir.
ବହୁତ ବଢ଼ିଆ ଗାଇଲ, ଆଉ ତମେ ବହୁତ ଭଲ ଗାଇବ, କାହିଁକିନା ତମେ ଜଣେ ଭଲ ପିଲା ଯିଏ ତାର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ତା ଗୋଡ଼ ଛିଣ୍ଡି ଯାଇଥିଲା, ସେଇଦିନ ଆସିକି ସୁନ୍ଦର ଗୀତ ଗାଇଛି ଏ ମଞ୍ଚରେ। ଆଉ ଏ ଭକ୍ତିକଣ୍ଠ ମଞ୍ଚ କେବେ ଭୁଲିବନି ତମକୁ ଯେ ତମେ ଦେହ ଖରାପ ଥାଇକି ବି ଆସିକି ସୁନ୍ଦର ଗୀତ ପରିବେଷଣ କରିଛ। You are blessed child.
Thank you, sir.
God bless.
Thank you sir.
ବର୍ତ୍ତମାନ ମୁଁ ପଚାରିବି ଆମ ଗ୍ରାଣ୍ଡ ଫିନାଲେର ଅତିଥି ଶାନ୍ତିଲତା ମ୍ୟାଡମକୁ କେମିତି ଲାଗିଛି?
ସେ ଯେ ଗୀତର ମାନେ ବୁଝୁଛନ୍ତି କି ନାହିଁ ମୁଁ ଜାଣେନି। କେଡ଼େ ସୁନ୍ଦର ଗାଇଲା, ପୁରା ଛନ୍ଦ ତାଳ ଲୟ ପୁରା ମାପି ମାପି ମାପି। ଏ ଗୀତଟି କିଏ ଗାଇଛନ୍ତି କହିଲେ ଜାଣିଛ?
ସୁରେଶ ୱାଡିକର ସାର୍।
ଆଉ ତାହେଲେ ଇତିହାସ ଜାଣିଛି ଆଉ କ'ଣ। ବଢ଼ିଆ ଗାଇଲ। ତାଙ୍କ ଭଳି ଗାଇଲ ନା ତାଙ୍କଠୁ ଭଲ ଗାଇଲ?
ତାଙ୍କଠୁ ବହୁତ ଖରାପ ଗାଇଲି।
ବଢ଼ିଆ, କିନ୍ତୁ ଆମକୁ ବହୁତ ଭଲ ଲାଗିଲା।
Thank you ma'am.
ଠିକ୍।
ଆଜି ଅନ୍ୱିକକୁ ପୁରା ସବୁ ଆମ ଜଜେସ୍ ମାନେ ମିଶିକି ପୁରା କ୍ରିଟିକାଲ ସିଚୁଏସନରେ ପକେଇ ଦଉଛନ୍ତି, ନାଇଁ କି? ନା ନମିତା ମ୍ୟାଡମ କିନ୍ତୁ ତମକୁ ପୁରା କମ୍ଫର୍ଟେବଲ କରେଇଦେବେ। ମ୍ୟାଡମ।
ସେ ଯାହା ଗାଉ ନ ଗାଉ, ତା ହସଟା ଭାରି କ୍ୟୁଟ୍। ତମେ ଦେଖିଛ ନା ପ୍ରଥମ ମ୍ୟୁଜିକରେ ସେ କେମିତି ହଲୁଥିଲା ଆଉ କେମିତି ହସି ହସି ଏମିତି ଏମିତି ହଉଥିଲା, ସେ ଯେଉଁ ମଜା ନଉଥିଲା ଗୀତର।
ଚାନ୍ଦ ଆସେ ଉଇଁ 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 ଉଇଁ।
ତାକୁ ସେଇଠି 50% ମିଳିଗଲା।
Thank you ma'am.
ଆଉ ସେ ପିଲାଟି ସୁରେଶଜୀଙ୍କର ଗୀତ ଗାଇଲା, ଯୋଉଟାକି ବଡ଼ ମାନେ ଗାଇବାକୁ ବି ଡରିବେ।
ଆଜ୍ଞା।
କିନ୍ତୁ ତ ଗାଇକି ଥୋଇଦେଲା ଆଣିକି, କାମ ଦାମ କରିକି ପୁରା ନାଚିଦେଲା ପୁରା। କ'ଣ ଗାଇଲ ମ ତମେ? ନା ସତରେ ତମେ ବହୁତ ବଢ଼ିଆ ଗାଇଲ, ମୋତେ ଭାରି ଖୁସି ଲାଗିଲା। ଏତେ ସୁନ୍ଦର ମୁଡ଼କି କାମ ତମେ କଲ। ତମେ ଶିଖୁଛ ନା ବାବା?
ଆଜ୍ଞା ମ୍ୟାମ୍।
ମୁଡ଼କି କାମ ଗୁଡ଼ା ତମ ଗଳାରେ, ମାନେ ବହୁତ ଦିନ ଶିଖିଲା ପରେ ସେ କାମ ଗୁଡ଼ା ଗଳାରେ ବସେ। ତମେ କିନ୍ତୁ ସେଗୁଡ଼ା କରି ପକେଇଲ। ମୁଁ ଖାଲି ଅନେଇଥିଲି, ଖାଲି ଶୁଣୁଥିଲି ସେଇ ସବୁ। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଏବଂ ଅନ୍ୱିକ, ତମକୁ ବି ଅନୁରୋଧ କରୁଛି ଯାଇକି ତମ ସ୍ଥାନ ଗ୍ରହଣ କର।
ନାହିଁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।